ବେଆଇନ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ ଜବତ। ବାଲେଶ୍ୱର ଜିଲ୍ଲା ସୋରରେ ବେଆଇନ ଗୋରୁ ଚାଲାଣ ବେଳେ ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକ ରଖିଛନ୍ତି। ସୋର ଥାନା କୋଚିଆକୋଇଲି ଗାଁରୁ ଏହି ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। ଟ୍ରକ୍ରେ ପ୍ରାୟ 60 ଗୋରୁ ଥିଲେ। 5ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଗାଡ଼ି ଛାଡ଼ି ଗୋରୁ ଚାଲାଣକାରୀ ଫେରାର ହୋଇଯାଇଛନ୍ତି। ଗୋରୁ ବୋଝେଇ ଟ୍ରକ୍ ଅଟକ ରହିଛି। ବର୍ତ୍ତମାନ ସମୟରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବାଲେଶ୍ୱର ଜିଲ୍ଲା ସୋରରେ ବେଆଇନ ଗୋରୁ ଚାଲାଣ ବେଳେ ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକ ରଖିଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରାଜାରାମ। ରାଜାରାମ, ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା, ତେବେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଗତକାଲି ରାତିରେ ଏଇ ଯୋଉ ଗୋରୁ ଟ୍ରକଟି 60, ଗୋଟେ ଛୋଟ ଟ୍ରକରେ 60 ଗୋରୁକୁ ଲଦିକି ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା ବେଳେ ସ୍ଥାନୀୟ ଗାଁ ଲୋକ ଜାଣିପାରି ଅଟକ ରଖିଥିଲେ। ସେତେବେଳକୁ ଯେତେବେଳେ ଗୋରୁ ଅନଲୋଡ କରାଗଲା, ଦେଖାଗଲା ଯେ 5ଟି ଗୋରୁ ତା ଭିତରୁ ମରିଯାଇଛନ୍ତି। ବର୍ତ୍ତମାନ ଏବେ ଏବେ ଖବର ମିଳିଲା ଆଉ ଗୋଟେ ଗୋରୁ ମଧ୍ୟ ମରିଯାଇଛି। ତେବେ ଘଟଣା ପରିସ୍ଥିତି ଉତ୍ତେଜନା ବର୍ତ୍ତମାନ ସୁଦ୍ଧା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଅନଲୋଡ କିଛି ଗୋରୁ କରାଯାଇଛି ଟ୍ରକରୁ, ଯାହାଫଳରେ କି 60 ଗୋରୁ ଯୋଉ ଖଞ୍ଜା ଖଞ୍ଜି ଥିଲେ ଭିଡ ଭିତରେ, ସେମାନଙ୍କୁ କିଛି ଗୋରୁ ବାହାରକୁ କାଢି ଯାଇଛି। ତେବେ କିଛି ଗୋରୁ ମଧ୍ୟ ଅସୁସ୍ଥ ହୋଇ ପଡିଛନ୍ତି। ନଳିନୀ।
ରାଜାରାମ, ନିହାତି ଭାବରେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେବେ ସବୁଠୁ ବଡ଼ କଥା ହେଉଛି ଅନ୍ୟ ଯେଉଁ ଗୋରୁମାନେ ଆହତ ହୋଇନାହାନ୍ତି, ଯେଉଁ ଗୋରୁମାନଙ୍କୁ ଭର୍ତ୍ତି କରି ନିଆଯାଉଥିଲା, ସେମାନଙ୍କୁ ବର୍ତ୍ତମାନ କୌଣସି ଗୋଟେ ସ୍ଥାନକୁ ନିଆଗଲାଣି କି?
ନା, ବର୍ତ୍ତମାନ ସୁଦ୍ଧା ସେଇ ଗାଁରେ ସେ ଗୋରୁ ଗୁରୁକୁ ରଖାଯାଇଛି। ତେବେ ପୋଲିସ ଏବଂ ସ୍ଥାନୀୟ ଗାଁ ଲୋକ ବର୍ତ୍ତମାନ ସୁଦ୍ଧା ପଶୁ ଡାକ୍ତରଙ୍କୁ ଖବର ଦେଇଛନ୍ତି ଯେ ଅସୁସ୍ଥ ଗୋରୁମାନଙ୍କର ଚିକିତ୍ସା କରାଯାଇବା ଯିବା ପାଇଁ, ଏବଂ ଯୋଉ ଗୋରୁ ଚାଲାଣକାରୀ ଫେରାର ହେଇଯାଉଛନ୍ତି, ଗ୍ରାମବାସୀ ମାନେ ଯୋଉ ଗାଡିକୁ ଅଟକ ରଖିଛନ୍ତି, ସେମାନେ ଦାବି କରୁଛନ୍ତି ଯେ ଚାଲାଣକାରୀକୁ ଗିରଫ କରାଯାଉ। ନଳିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ରାଜାରାମ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବେଆଇନ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରେ ବେଆଇନ ଗୋରୁ ଚାଲାଣ ବେଳେ ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକ ରଖିଛନ୍ତି।